ଦୁଇ ଦଫା ଦାବି ନେଇ ଅମକୋ ସିମକୋ ପଦଯାତ୍ରା। ସୁନ୍ଦରଗଡ଼ ମେଡିକାଲ କଲେଜ, ବୀର ବିପ୍ଳବୀ ମାଦ୍ରି କାଲୋ ଓ ରାଉରକେଲା ବିମାନ ବନ୍ଦରକୁ ସଂଗ୍ରାମୀ ନିର୍ମଳ ମୁଣ୍ଡାଙ୍କ ନାମରେ ନାମିତ କରିବା ଦାବି ନେଇ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ସୁନ୍ଦରଗଡ଼ରୁ ବାହାରିଥିବା ପଦଯାତ୍ରା ରାଜଗାଙ୍ଗପୁରରେ ପହଞ୍ଚି ରାଣୀବନ୍ଧ ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ରାଉରକେଲା ଅଭିମୁଖେ ଯାତ୍ରା କରିଛନ୍ତି। କୋଶଳ ସମନ୍ୱୟ ସମିତିର ଜିଲ୍ଲା ଯୁବ ସଂଯୋଜକ ସୁମିତ ଦାସ, ଧରଣୀ ରୋହିତ ଦାସ ଓ ବିଜୟ ମୁଣ୍ଡା ଦୁଇ ଦଫା ଦାବି ନେଇ ଏ ପଦଯାତ୍ରାରେ ବାହାରିଛନ୍ତି। 25 ତାରିଖ ଆମକୋ ସିମକୋ ଶହୀଦ ଦିବସରେ ଏ ପଦଯାତ୍ରା ପହଞ୍ଚିବ। କେନ୍ଦ୍ର ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିଲେ ସୁନ୍ଦରଗଡ଼ ମାଟିର ବୀର ସଂଗ୍ରାମୀ ମାଦ୍ରି କାଲୋ ଏବଂ ଆମକୋ ସିମକୋର ଶହୀଦ ନିର୍ମଳ ମୁଣ୍ଡାଙ୍କୁ ଏପର୍ଯ୍ୟନ୍ତ ଉଚିତ ସମ୍ମାନ ଦିଆଯାଇନାହିଁ। ସୁନ୍ଦରଗଡ଼ ମେଡିକାଲ କଲେଜକୁ ବୀର ବିପ୍ଳବୀ ମାଦ୍ରି କାଲୋ ଓ ରାଉରକେଲା ବିମାନ ବନ୍ଦରକୁ ସଂଗ୍ରାମୀ ନିର୍ମଳ ମୁଣ୍ଡାଙ୍କ ନାମରେ ନାମିତ କରିବା ପାଇଁ ଦୁଇ ଦଫା ଦାବି ନେଇ ପଦଯାତ୍ରାରେ ବାହାରିଛନ୍ତି। 1939 ମସିହା ଏପ୍ରିଲ 25 ତାରିଖରେ ବ୍ରିଟିଶ ଶାସନରେ 49 ଜଣଙ୍କ ନିରୀହ ଆଦିବାସୀଙ୍କୁ ହତ୍ୟା କରିଥିବା ଶହୀଦ ପୀଠ ଆମକୋ ସିମକୋରେ ପହଞ୍ଚିବେ।
ମୁଇଁ ସୁମିତ ଦାସ, କୋଶଲ ସାମାନ୍ୟ ସମିତି ୟୁଥର ସଭାପତି, ଗୋଟେ ସୁନ୍ଦରଗଡ଼ିଆ ଛୁଆ। ଆଇଜ ଆମେ ରାଜଗାଙ୍ଗପୁର କେ ପହଞ୍ଚିଛୁ। ରାଜଗାଙ୍ଗପୁର କେ ମୁଇଁ ଧନ୍ୟବାଦ ଦଉଛେ, ଆମକେ ସ୍ୱାଗତ କରିଛେ ରାଜଗାଙ୍ଗପୁର ମାଇଟ୍। ବିଗତ କାଲିନୁ ଆମେ ସୁନ୍ଦରଗଡ଼ ମାଇଟ୍ନୁ ବାହାରିଥିଲୁ ଆଉ ଆମର ଦାବି କେ ଦୁଇ ଦଫା ଦାବି କେ ନେଇକିନା ବାହାରିଛୁ ଟିଲ୍ ଆମକୋ ସିମକୋ, ସୁନ୍ଦରଗଡ଼ ନୁ ଆମକୋ ସିମକୋ। ଦେଖୁନ୍ ଆଜ୍ଞା, ଇତିହାସ ଆମର ସୁନ୍ଦରଗଡ଼ର ହଉଛେ ଆମକୋ ସିମକୋ, ଯେନ୍ଟା କି ବ୍ରିଟିଶର ମାନେ 300ରୁ ଉର୍ଦ୍ଧ୍ୱ ଆଦିବାସୀ ମାନକେ ମାରି ଦେଇଥିଲେ ଆମର କ୍ରାନ୍ତିକାରୀ ନିର୍ମଲ ମୁଣ୍ଡାକେ ବଚାବାର ଲାଗିନ୍, ଯେନ୍ ଶହୀଦ ହେଇଥିଲେ। ସେ ଇତିହାସ କେ ସବୁବେଲେ ପ୍ରଶାସନ ଆଉ ରାଜ୍ୟ ସରକାର ଉଭୟ ମିଶିକିନା ଲୁକାବାର କେ ଚେଷ୍ଟା କରୁଛେ। ଆମର ଦାବି ରହୁଛେ ରାଉରକେଲା ଏୟାରପୋର୍ଟରେ ନିର୍ମଲ ମୁଣ୍ଡାଙ୍କର ନାମ ନାମିତ ହଉ ଏବଂ ଦ୍ୱିତୀୟରେ ମେଡିକାଲ କଲେଜ NTPC Sundargarh ବୀର ବିପ୍ଳବୀ ମାଦ୍ରି କାଲୋଙ୍କ ନାଁରେ ନାମିତ ହଉ। ଆମର ଯେନ୍ ଇତିହାସ ଅଛେ, ଯେନ୍ ଆଦିବାସୀ ମାନକେ ଶହୀଦ ହେଇଛନ୍, ସେ ଜିନିଷଟାକେ ଲୁକଉଛେ ସରକାର। ସବୁବେଲେ ଆମର ପରିଚୟଟାକେ ଲୁକଉଛେ ସରକାର ଆମର। ସେଥିଲାଗି ଆମେ ଯେନ୍ ପଦଯାତ୍ରା ଏଇଟା ବାହାରିଛୁ ତିନ୍ ଭାଇ ସୁନ୍ଦରଗଡ଼ରୁ ଆମକୋ ସିମକୋ, କାଲ ଆମେ ବେଦବ୍ୟାସ ପହଞ୍ଚମୁ, ବେଦବ୍ୟାସରୁ ବୀରମିତ୍ରପୁର, ବୀରମିତ୍ରପୁରରୁ ଆମକୋ ସିମକୋ। 25 ତାରିଖ ଦିନ ହଉଛେ ଶହୀଦ ଦିବସ ଆମର ଆମକୋ ସିମକୋର। ସେ ଆମେ 25 ତାରିଖ ପହଞ୍ଚୁଛୁ ଆମକୋ ସିମକୋ। ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରମୁ କୋଶଲ ସାମାନ୍ୟ ସମିତି ତରଫରୁ କି ଆପଣ ମାନେ ବି ଆସୁନ୍ କି ଶହୀଦ ଦିବସ, ଯେନ୍ ସୁନ୍ଦରଗଡ଼ର ଇତିହାସ ଅଛେ, ଯେନ୍ ସୁନ୍ଦରଗଡ଼ର ପରିଚୟ ଅଛେ, ତାକେ ରାଜ୍ୟ ସରକାର ଯେ ଲୁକାବାର କେ ଚେଷ୍ଟା କରୁଛେ, ସେଟା ଆମେ ହେଇ ନାଇଁ ଦଉଁ। ଇ ପଦଯାତ୍ରା ସାମାନ୍ୟ ମାତ୍ର ହେ। ଆଗାମୀ ଦିନରେ ଯଦି ଆମର ଦାବି, ସୁନ୍ଦରଗଡ଼ର ଯେନ୍ ଦାବି ରହୁଛେ, ଇତିହାସ ଯେନ୍ ଅଛେ, ପରିଚୟ ଯେନ୍ ଅଛେ, ଯଦି ସରକାର ନି ମାନବେ କିମ୍ବା ଲୁକାବେ, ତାହେଲେ ଇ ଆନ୍ଦୋଳନ, ଇ ପଦଯାତ୍ରା ଆନ୍ଦୋଳନ ରୂପ ନେବା ଆଉ ବହୁତ ଭୟଭୀତ ନେବା। ଏତ୍କି ହିଁ କହିବି କି ଆଉ ରିକ୍ୱେଷ୍ଟ ମଧ୍ୟ କରିବି ପ୍ରଶାସନ ଆଉ ସରକାର କେ କି ଆମର ଯେନ୍ ଦାବି ଅଛେ ସୁନ୍ଦରଗଡ଼ର କି ନିର୍ମଲ ମୁଣ୍ଡାଙ୍କ ନାଁରେ ରାଉରକେଲା ଏୟାରପୋର୍ଟ, ଆଉ ଥରେ କହିବି, ନିର୍ମଲ ମୁଣ୍ଡାଙ୍କ ନାଁରେ ରାଉରକେଲା ଏୟାରପୋର୍ଟ ଆଉ ସୁନ୍ଦରଗଡ଼ ମେଡିକାଲ କଲେଜ ବୀର ବିପ୍ଳବୀ ମାଦ୍ରି କାଲୋଙ୍କ ନାଁରେ ହଉ, ନାମିତ ହଉ, ଏଟା ହିଁ ଆମର ଦାବି ହେ। ଆଉ ଆମର ଯେନ୍ ସୁନ୍ଦରଗଡ଼ ଜିଲ୍ଲାର ଇତିହାସ, ଯେନ୍ଟାକି ଆମକୋ ସିମକୋ 300 ପରି
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।